ବ୍ରେକ୍ର ସ୍ୱାଗତ। ଏବେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର। କର୍ଣ୍ଣାଟକରେ ପୁଣି ଥରେ ବିଜେପି ସରକାର, ପୁଣି ମୁଖ୍ୟମନ୍ତ୍ରୀ ହେବେ ବିଏସ୍ ୟେଦିୟୁରପ୍ପା। ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସେ। ଦୀର୍ଘଦିନର ରାଜନୈତିକ ନାଟକ ପରେ ଶେଷରେ କର୍ଣ୍ଣାଟକ ରାଜନୀତିରେ ଆସିଛି ନୂଆ ମୋଡ଼। କୁମାରସ୍ୱାମୀଙ୍କ ସରକାର ପତନ ପରେ ଆଜି ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ହଟଚମଟ। ଆଜି ସକାଳ 10ଟାରେ ବିଜେପି ନେତା ୟେଦିୟୁରପ୍ପା ରାଜ୍ୟପାଳ ବଜୁଭାଇ ବାଲାଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟିବା ପରେ ଆଜି ସନ୍ଧ୍ୟା 6ଟାରେ ସେ ଶପଥ ନେବେ ବୋଲି ମଧ୍ୟ ୟେଦିୟୁରପ୍ପା କହିଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ସମୟରେ ୟେଦିୟୁରପ୍ପା 105 ଜଣ ବିଧାୟକଙ୍କ ସମର୍ଥନ ଥିବା ଚିଠି ଦେଇଥିଲେ ଏବଂ ତାଙ୍କୁ ବିଧାୟକ ଦଳ ନେତା ଚୟନ କରାଯାଇଥିବା କହିଥିଲେ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ କଂଗ୍ରେସ ନେତା ସିଦ୍ଧରାମୈୟା ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଏହା ପୂର୍ବରୁ 2018ରେ ଯେତେବେଳେ ରାଜ୍ୟରେ ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ବିଏସ୍ ୟେଦିୟୁରପ୍ପା ହିଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ତାଙ୍କର କାର୍ଯ୍ୟକାଳ ମାତ୍ର ଅଢ଼େଇ ଦିନ ହିଁ ଚାଲିଥିଲା ଆଉ କଂଗ୍ରେସର ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜେଡିଏସ୍ ନେତା କୁମାରସ୍ୱାମୀ। ଗତ 24 ତାରିଖରେ କର୍ଣ୍ଣାଟକ ବିଧାନସଭାରେ କୁମାରସ୍ୱାମୀଙ୍କ ସରକାର ଆସ୍ଥା ପ୍ରସ୍ତାବରେ ସଫଳ ହୋଇପାରିନଥିଲେ। କଂଗ୍ରେସ ଜେଡିଏସ୍ ସରକାରକୁ ମାତ୍ର 99 ଜଣ ବିଧାୟକଙ୍କ ସମର୍ଥନ ମିଳିଥିଲା। 105 ଜଣ ବିଧାୟକ ଆସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ଦେଇଥିଲେ। ଏଥିସହିତ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ହେବା ରାସ୍ତା ସଫା ହୋଇଯାଇଥିଲା। କର୍ଣ୍ଣାଟକରେ ପୁଣି ଫୁଟିବ ପଦ୍ମ। କର୍ଣ୍ଣାଟକରେ ପୁଣି ବିଜେପି ସରକାର। ସନ୍ଧ୍ୟା 6ଟାରେ ଶପଥ ନେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ୟେଦିୟୁରପ୍ପା। ଆଜି ସକାଳେ ରାଜ୍ୟପାଳଙ୍କୁ ଭେଟିଥିଲେ ୟେଦିୟୁରପ୍ପା। ସରକାର ଗଠନ ନେଇ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ରାଜଭବନ ପକ୍ଷରୁ ମଧ୍ୟ ଶପଥ ଗ୍ରହଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁଭଳି ଭାବରେ ଦୀର୍ଘଦିନ ଧରି କର୍ଣ୍ଣାଟକ ନାଟକ ଚାଲିଥିଲା, ତାର ଯବନିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ମୁଖ୍ୟମନ୍ତ୍ରୀ ହେବେ ବିଏସ୍ ୟେଦିୟୁରପ୍ପା। ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଦୀର୍ଘଦିନ ରାଜନୈତିକ ନାଟକ ପରେ ଶେଷ ହୋଇଛି କର୍ଣ୍ଣାଟକର ନାଟକର ନୂଆ ମୋଡ଼ ମଧ୍ୟ ଦେଖିବାକୁ ମିଳିଛି। କୁମାରସ୍ୱାମୀଙ୍କ ସରକାର ପତନ ପରେ ଆଜି ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ହଟଚମଟ। ଆଜି ସକାଳ 10ଟାରେ ବିଜେପି ନେତା ୟେଦିୟୁରପ୍ପା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟପାଳଙ୍କୁ ଭେଟିବା ପରେ ଆଜି ସନ୍ଧ୍ୟା 6ଟାରେ ସେ ଶପଥ ନେବେ ବୋଲି ମଧ୍ୟ କହିଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ସମୟରେ ୟେଦିୟୁରପ୍ପା 105 ବିଧାୟକଙ୍କ ସମର୍ଥନ ଥିବା ଚିଠି ଦେଇଥିଲେ ଏବଂ ତାଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ ମଧ୍ୟ କରାଯାଇଥିବା କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରଇଫ। रईफ जी, जैसे कि कर्नाटक में फिर एक बार येदियुरप्पा सरकार, क्या अपडेट खबर है आपके पास?
जी बिल्कुल, आज शाम 6 बजे जो है येडियूरप्पा अपने अहदे का शपथ लेंगे। शाम 6 से 6:15 बजे तक जो है राजभवन में प्रोग्राम होगा, हलफ स्वेरिंग इन सेरेमनी होगी और यहाँ पर जो है एक बार फिर बीजेपी की सरकार कर्नाटक में बन रही है। और ये आज सिर्फ जो हमें सोर्सेज से पता लगा है कि आज सिर्फ येडियूरप्पा चीफ मिनिस्टर का शपथ लेंगे, चीफ मिनिस्टर के अहदे का शपथ लेंगे और इसके बाद जो है और भी मिनिस्टर्स इसमें आगे आने वाले दिनों में कैबिनेट में आएंगे और इस तरह एक बार फिर गवर्नमेंट जो है बीजेपी की हो रही है। लेकिन इसके लिए इतना रास्ता आसान नहीं है, क्योंकि यहाँ पर जो है जो मेजॉरिटी प्रूव करना एक बड़ा चैलेंज है येडियूरप्पा के लिए अभी भी।
तो 31 को साबित करना होगा, बहुमत साबित करना होगा येदियुरप्पा को, क्या जानकारी है इस बारे में?
देखिए, ये पूरा मामला जो है कल या परसों तक क्लियर हो जाएगा कि क्या येडियूरप्पा अपनी जो मेजॉरिटी है वो कैसे प्रूव कर सकते हैं। जो विश्वास येडियूरप्पा ने अभी जाहिर किया है कि उन्हें जो है पूरा विश्वास है कि वो किसी भी तरह जो है इस जो पॉलिटिकल इंस्टेबिलिटी कर्नाटक में है उससे दूर करते हुए एक मजबूत सरकार देंगे। और उन्होंने इस बारे में जो है पार्टी के जो वरिष्ठ हैं अमित शाह और दीगर वरिष्ठ नेताओं को भी मनवाया है कि वो किसी भी हाल में जो है एक अच्छी सरकार कर्नाटक में देंगे और उन्हें विश्वास है कि वो असेंबली में जो है अपना बहुमत भी साबित करेंगे, ये बात उन्होंने कही है। जैसा कि हम देखते हैं कि यहाँ पर अभी जो रेबल एमएलएज हैं उनका रेजिग्नेशन अभी कबूल नहीं हुआ है। स्पीकर जो है अभी उनके स्पीकर ने, यहाँ के जो स्पीकर हैं उन्होंने कहा है कि अभी उन्हें टाइम चाहिए इनका रेजिग्नेशन एक्सेप्ट करने के लिए। तो इसके बावजूद भी जो है येडियूरप्पा ने एक तरह से रिस्क लिया है और अपनी गवर्नमेंट यहाँ पर बीजेपी की सरकार बनाने जा रहे हैं।
रब जी, शपथ ग्रहण समारोह की बात करेंगे तो इस शपथ ग्रहण समारोह में किस किस को बुलाया गया है? उसको 6 बजे शपथ ग्रहण उत्सव बना जाएगा और कुमार स्वामी को भी बुलाया जाएगा?
देखिए, येदियुरप्पा ने यहाँ पे कुमार स्वामी को भी बुलाया है और भी नेताओं को, यहाँ के जो स्टेट लीडर्स हैं सभी नेताओं को बुलाया है, लेकिन अभी किसी की तरफ से कोई कंफर्मेशन यहाँ पर नहीं आया है। और ये जो शपथ ग्रहण होगा वो एक सादा प्रोग्राम होगा, कोई धूम धड़ाके से ये प्रोग्राम नहीं हो रहा है। जैसा कि सब जानते हैं कि कर्नाटक के जो राजकीय स्थिति है इस वक्त अभी भी वो गंभीर है और ऐसे इस गंभीर स्थिति में जो है येदियुरप्पा यहाँ के चीफ मिनिस्टर बन रहे हैं, क्योंकि किसी भी पार्टी को यहाँ पर इस वक्त मेजॉरिटी नहीं है। बीजेपी की जो मेजॉरिटी इस वक्त जो बनी हुई है वो बीजेपी ने जो दावा पेश किया है वो इस बुनियाद पर पेश किया है कि जो पिछले दिनों यहाँ पे वोट ऑफ कॉन्फिडेंस हुआ था उसमें बीजेपी को जो कुमारस्वामी की गवर्नमेंट थी उसे जो है 99 वोट मिले थे और उसके सपोर्ट में और उसके अगेंस्ट में 105 वोट मिले थे। तो बीजेपी के ये 105 एमएलएज अभी भी जो है बीजेपी के साथ जो है 105 एमएलएज का फिगर है, लेकिन पूरी जो कॉन्स्टिट्यूएंसी है, असेंबली का जो टोटल जो फिगर है यहाँ पे विधायकों की जो तादाद है वो 224 है। तो किसी भी पार्टी को मेजॉरिटी प्रूव करने के लिए 113 एमएलएज की ज़रूरत है। अब यहाँ पर क्या है कि यहाँ पे जो रेबल एमएलएज हैं अगर वो अपना रुख बदलते हैं या अपना फैसला बदलते हैं तो येदियुरप्पा के लिए मुश्किल हो सकती है, लेकिन ऐसा दिखाई नहीं दे रहा है। अभी जो है येदियुरप्पा फिलवक्त जो है अपनी गवर्नमेंट बनाने में कामयाब हुए हैं और देखना यह है कि आने वाले दिनों में जो रेबल एमएलएज हैं उनका किस तरह सपोर्ट मिलता है इस गवर्नमेंट को। अगर रेबल एमएलएज फिर असेंबली में जाते हैं, असेंबली में बैठते हैं तो येदियुरप्पा को जो है 113 की मेजॉरिटी प्रूव करना होगा। अगर यही सिचुएशन रहता है तो येदियुरप्पा की गवर्नमेंट सेफ रहेगी।
जी, बहुत बहुत शुक्रिया जानकारी के लिए।
देखना ये होगा
ଏଥିଲେ ପ୍ରତିନିଧି, ବେଙ୍ଗଲୁରୁ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଶପଥ ଗ୍ରହଣ ସମାରୋହ ତ ହେବ ଏବଂ ଶପଥ ନେବେ ୟେଦିୟୁରପ୍ପା। ତେବେ ସବୁଠୁ ବଡ଼ କଥା ହେଉଛି 7 ଦିନ ଭିତରେ ତାଙ୍କୁ ସଂଖ୍ୟାଗରିଷ୍ଠତା ଦେଖାଇବାକୁ ପଡ଼ିବ ଏବଂ ବହୁମତ ଦେଖାଇବାକୁ ମଧ୍ୟ ପଡ଼ିବ। ଏହା ମଧ୍ୟ ୟେଦିୟୁରପ୍ପାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ପାକିସ୍ତାନର ଆଚରଣ ସନ୍ଦେହରେ ଖତରନାକ ଖେଳ ଖେଳୁଛି ପାକିସ୍ତାନ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଲାହୋର ଜେଲରେ ଥିବା କୁଳଭୂଷଣ ଯାଦବଙ୍କୁ ସହର ବାହାର ଏକ ଅଜଣା ଜାଗାକୁ ନିଆଯାଇଛି। କୁଳଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜେର ଭାରତ ସପକ୍ଷ ନିଷ୍ପତ୍ତି ପରେ ନଇଁଛି ପାକିସ୍ତାନ। କୁଳଭୂଷଣକୁ କନସୁଲାର ଆକ୍ସେସ୍ ବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରାଇବା ପାଇଁ ପ୍ରସ୍ତୁତି କରୁଛି ପାକିସ୍ତାନ। କିନ୍ତୁ ଏହା ପୂର୍ବରୁ ପୁଣି ଥରେ ଖେଳ ଖେଳୁଛି ପାକିସ୍ତାନ। ତାଙ୍କୁ ଏକ ଭଲ ସୁବିଧା ଥିବା ଜେଲରେ ଭଲ ଶାରୀରିକ ଏବଂ ମାନସିକ ଅବସ୍ଥାରେ ଥିବା ନେଇ ଦେଖାଇବାକୁ ଚାହୁଁଛି ପାକିସ୍ତାନ। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନର ଏଜେନ୍ସି କୁଳଭୂଷଣକୁ ଲାହୋରରୁ ବାହାର ଏକ ଅଜଣା ସ୍ଥାନରେ ରଖିଛି। ଗତ 17 ତାରିଖରେ କନସୁଲାର ଆକ୍ସେସ୍ ପାଇଁ ଆଇସିଜେର ନିଷ୍ପତ୍ତି ନେଇଥିଲେ। ଏହାର 2 ଦିନ ପରେ ଠିକ୍ 19 ତାରିଖରେ ଯାଦବଙ୍କୁ ଲାହୋରରୁ ବାହାରକୁ ପଠାଇବା ନିଷ୍ପତ୍ତି ନେଇଥିଲା ପାକିସ୍ତାନ। କୁଳଭୂଷଣକୁ ଏକ ଉପଜେଲରେ ରଖାଯିବ, ଯେଉଁଠି ଲାହୋର ଜେଲଠାରୁ ଭଲ ସୁବିଧା ରହିଛି ବୋଲି ଜଣାପଡ଼ିଛି। ଏପରି କରିବା ଦ୍ୱାରା ପାକିସ୍ତାନ ବିଶ୍ୱ ସାମ୍ନାରେ ଦେଖାଇପାରିବ ଯେ କୁଳଭୂଷଣକୁ ସେ ସବୁ ପ୍ରକାର ସୁବିଧା ପ୍ରଦାନ କରୁଛି। କେବଳ ଏତିକି ନୁହେଁ, କନସୁଲାର ଆକ୍ସେସ୍ ପୂର୍ବରୁ କୁଳଭୂଷଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବି ସୁଧାର ଆଣିବାକୁ ଚେଷ୍ଟା କରିବ ପାକିସ୍ତାନ। ବିଧାନସଭା ଖବରକୁ ଆସିବା। ରାଜ୍ୟରେ ଗତ 3 ବର୍ଷରେ 1826 ଅନୁସୂଚିତ ଜାତି ଏବଂ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ତଥା 3657 ବ୍ୟକ୍ତି ବିଶେଷଙ୍କୁ ବ୍ୟାଙ୍କରୁ ସବସିଡି ମାଧ୍ୟମରେ ଋଣ ଯୋଗାଇ ଦିଆଯାଇଛି। 2141.46 ଲକ୍ଷ ଟଙ୍କା ସବସିଡି ବାବଦରେ ପ୍ରଦାନ କରାଯାଇଛି ଏବଂ 7700 ଜଣ ଯୁବକ ଯୁବତୀଙ୍କୁ କୌଶଳ ବିକାଶ ତାଲିମ ଦିଆଯାଇଛି। ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ବିଧାନସଭାରେ ଲେଖିଛନ୍ତି ଉତ୍ତର। ସେହିପରି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ରାଜ୍ୟର 5 ଲକ୍ଷ ଗୃହକୁ ଇତିମଧ୍ୟରେ ନୂତନ ଭାବେ ବିଦ୍ୟୁତ ଯୋଗାଣ କରାଯାଇଛି। ବିଦ୍ୟୁତ ଯୋଗାଣ ପାଇଁ ଅର୍ଥର ଅଭାବ ନାହିଁ, କେବଳ ଫୋନି ଯୋଗୁଁ ଟିକେ ଅସୁବିଧା ହୋଇଛି। ସେହିପରି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଯେଉଁ ଜିଲ୍ଲାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନାହିଁ ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଚଳିତ ବର୍ଷ କୌଣସି ପ୍ରସ୍ତାବ ନାହିଁ। ବର୍ତ୍ତମାନ ରାଜ୍ୟରେ 4ଟି ସାଟେଲାଇଟ୍ ଷ୍ଟାଡିୟମ ଏବଂ ଅନ୍ୟ କିଛି ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଜାରି ରହିଛି। ଆଜି ମଧ୍ୟ କିଛି ବିଧାୟକ ତାଙ୍କୁ ଗୃହରେ କହିବା ଲାଗି ସୁଯୋଗ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି। ବିଧାୟକ ରାଜେନ୍ଦ୍ର ସାହୁ, ସୁଧୀର ସାମଲ, ଅରବିନ୍ଦ ଢାଲି ଅଭିଯୋଗ କରିଛନ୍ତି, ଆମକୁ କହିବା ପାଇଁ ସୁଯୋଗ ମିଳୁନି।
ପ୍ରକଳ୍ପ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ 1997 ମସିହାରୁ
ଭିତରେ ଗୋଟେ ବିଧାୟକଙ୍କର ଯେକୌଣସି ଦଳର ହେଉନା କାହିଁକି, ତାଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ରହିଛି, ଚାହେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ରାଜ୍ୟସ୍ତରୀୟ ହେଉ। ତ ତା ଦେହରେ କେଉଁଠି ପାତରଅନ୍ତର କରାଯାଉ ପରେ କି ବିଧାୟକମାନେ କେଉଁ ପ୍ରଶ୍ନ ପଚାରିବେ ଏବଂ ଯେଉଁଟା ପ୍ରଶ୍ନ ଆସୁଛି ମଧ୍ୟ ସେଇଟା ଗୋଟେ ଚୟନ ପ୍ରକ୍ରିୟା ମାଧ୍ୟମରେ ଲଟେରୀ ସିଷ୍ଟମରେ ଆସୁଛି, କାହାର ନିର୍ଦ୍ଦିଷ୍ଟ କି ଜଣେ ଦେଉନାହିଁ। ତେଣୁ ଇଏ ପ୍ରକ୍ରିୟାକୁ ସନ୍ଦେହ କରିବା ଉଚିତ ହେବ ନାହିଁ।
ଯେତେ ଯାହା କଲେ ବି ନିଜ ଅଭ୍ୟାସ ସୁଧାରୁନି ପୋଲିସ। ବାରମ୍ବାର ଖାକି ବାବୁ ଲାଞ୍ଚ ନେଉଥିବା କଥା ପଦାକୁ ଆସୁଛି। ଏବେ ପୁଣି ପଦାକୁ ଆସିଛି ପୋଲିସ ଲାଞ୍ଚ ନେବାର ଏକ ଭିଡିଓ। ଭୁବନେଶ୍ୱର ରେଳ ଷ୍ଟେସନରେ ପୋଲିସ ଲାଞ୍ଚ ନେବା ଭିଡିଓ ଏବେ ଭାଇରାଲ ହୋଇଛି। ଏଥିରେ ଜଣେ ପୋଲିସ କର୍ମଚାରୀ ଜଣେ ଯୁବକଙ୍କଠାରୁ ଟଙ୍କା ନେଇ ଟ୍ରେନ୍ରେ ଚଢ଼ାଉଛନ୍ତି। ଯୁବକଙ୍କର ଟିକେଟ୍ ନଥାଇ ବି ରିଜର୍ଭେସନ ବଗିରେ ତାଙ୍କୁ ପୋଲିସ ଚଢ଼ାଉଥିବା ଅଭିଯୋଗ ହୋଇଛି। ବିଶାଖାପାଟଣା ଯିବାକୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ 500 ଟଙ୍କା ଦେଇଥିବା ଯୁବକ ଜଣକ ସ୍ୱୀକାର କରିଛନ୍ତି। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମାଲକାନଗିରି ଜିଲ୍ଲା ସଦର ମହକୁମା ଥାନାର 3 ପୋଲିସ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଇଆଇସି ରଞ୍ଜନ ସାହୁ, ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ ଓ ସୁନୀଲ କୁମାରଙ୍କୁ ଭିଜିଲାନ୍ସ ଅଟକ ରଖି ପଚରାଉଚରା କରୁଛି। ଗୋଟିଏ କଲେଜର କର୍ତ୍ତୃପକ୍ଷଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି ପୋଲିସ ବାବୁମାନେ। ଅଧିକ ପଚରାଉଚରା ପାଇଁ ଏମାନଙ୍କୁ ରାତି ଅଧରେ ଉଠାଇ ନେଇ ଜୟପୁର ଯାଇଛନ୍ତି ଭିଜିଲାନ୍ସ ଅଫିସର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।